ମାମା, ମା ତମ ରୁମରେ ବି ନାହାନ୍ତି। ସେ କୁଆଡ଼େ ଗଲେ ତମେ ଜାଣିଛ? ଶିବାନୀ ମାମା, କୁହ, ମା କୁଆଡ଼େ ଗଲେ? ମୁଁ ତମ ଚାରିଆଡ଼େ ଖୋଜି ସାରିଲିଣି। କୁହ ନା, ସେ କୁଆଡ଼େ ଗଲେ? ଠିକ ଅଛି, ଯାହାକୁ ପଚାରିଲେ ବି କେହି କହୁନ। ମୁଁ ବାପାଙ୍କୁ ଫୋନ କରି ପଚାରୁଛି।
ଶ୍ରୀ, ଶ୍ରୀ, ଆସ, ଏଠି ଆସ। ଶ୍ରୀ, ତମ ମା, ହଁ, ତାଙ୍କର ଗୋଟେ ସାଙ୍ଗର ଦେହ ଖରାପ ଅଛି ତ, ସେ ବୋଧେ ତାଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି।
ତାହେଲେ ମତେ ସ୍କୁଲ ଯିବା ପାଇଁ କିଏ ରେଡି କରିବ?
ଶ୍ରୀ, ଶ୍ରୀ, ମାମା ନାହାନ୍ତି ତ କ'ଣ ହେଇଗଲା ସେଇଠୁ? ଆମ ଝିଅକୁ ସ୍କୁଲ ଯିବା ପାଇଁ ମୁଁ ରେଡି କରିଦେବି, ଠିକ ଅଛି?
ଓକେ। ହେଲେ ତମେ ଯାଅ କୁହ ଶିବାନୀ ମାମା, ମା ଘରେ ନଥିଲେ ମତେ କିଛି ବି କରିବା ଭଲ ଲାଗେନି।
ଓ ମୋ ଧନଟା, ମୋ ସୁନାଟା, ଖାଇଦେ, ଖାଇଦେ, ଖାଇଦେ। ଓ ମୋ ବାୟା ଦେବି, ଶୋଇପଡ଼। ଆଉ ଟିକେ, ଆ ଆ ଆ, ଆଉ ଟିକେ ଖାଇଦେ। ଶୋଇପଡ଼ିବା ହେଲା। ଆଉ ଟିକେ, ଟିକେ, ଟିକେ ଖାଇଦେ। ଆମେ ବୁଲିବା, ବୁଲିବାକୁ ଯିବା। ଓ ଟିକେ ଟିକେ।
ଡକ୍ଟର, ଆପଣ ମୋତେ କୋଉଠିକି ନେଇକି ଆସିଛନ୍ତି? ଆପଣ ତ କହିଥିଲେ ମୋର ରେଷ୍ଟ ଦରକାର, ଗୋଟେ ପିସଫୁଲ ଜାଗାକୁ ନେଇକି ଯିବେ। ଏଇଟା ତ ପାଗଳଖାନା।
ସରି ମ୍ୟାଡ଼ାମ, ଆପଣ ଭୁଲ କଥା କହୁଛନ୍ତି। ଆମେ ଏମିତି କିଛି ବି କହିନୁ। ଆପଣଙ୍କ ସ୍ୱାମୀ ଆଉ ଘରମାନେ ଚାହିଁଲେ ଯେ ଆପଣଙ୍କୁ ପାଗଳଖାନାରେ ଆଡମିଟ୍ କରାଯାଉ, ସେଇଥିପାଇଁ ଆମେ ଆଣିକି ପାଗଳଖାନାରେ ଆଡମିସନ୍ କରିଦେଲୁ।
ଦେଖନ୍ତୁ, ଦେଖନ୍ତୁ, ଆପଣ ମୋ ସ୍ୱାମୀଙ୍କ ନାଁରେ ମିଛ କହୁଛନ୍ତି। ସେଠି ଗୋଟେ କଥା କହିଲେ, ଏଠି ଗୋଟେ କଥା କହୁଛନ୍ତି। ଦେଖନ୍ତୁ, ମତେ ଭଲ ଭଲ ନେଇକି ଛାଡ଼ନ୍ତୁ, ନହେଲେ ଦେଖନ୍ତୁ ଭଲ ହବନି। କହୁଛି ପରା, ଛାଡ଼ନ୍ତୁ, ନେଇକି।
ଏ ପାଟି କରନା, ଛୁଆ ସେଠି ଶୋଇଛି। ଜମା ପାଟି କରନା, ମୋ ଛୁଆ ସେଠି ଶୋଇଛି। ଜମା ପାଟି କରନା, ଜମା ପାଟି କରନା।
ଏଇ, ତାକୁ ବେଡକୁ ନେଇଯାଅ।
ଛାଡ଼ ମତେ, ମୁଁ ଏକୁଟିଆ ଯାଇପାରିବି।
କୃତି, ତମେ ବୁଝୁନ କାହିଁକି? ଆରେ, ତମକୁ ଖାଲି ସେଠିକି ଟିକେ ରେଷ୍ଟ ନେବା ପାଇଁ ପଠାଉଛି, ଆଉ ସେଇଟା ବି ଡକ୍ଟର ଆଡ଼ଭାଇସ୍ କରିଛନ୍ତି ବୋଲି। ରିତୁ, ତମର କିଛି ବି ହେଇନି। ଆମେ ସମସ୍ତେ ବି କହୁଛୁ ତମର କିଛି ହେଇନି। ତମେ ଖାଲି ଟିକେ ଏକ୍ସାଇଟେଡ୍ ହଉଛ। ଆଉ ତମେ ସେଠିକି ଗଲେ ଏକଦମ ଭଲ ହେଇଯିବ। ଆଉ ଆମେ ଯାହା ବି କରୁଛୁ ତମ ଭଲ ପାଇଁ କରୁଛୁ।
ଏଇଟା ଆପଣଙ୍କ ବେଡ୍।
ଏଇଟା ଆପଣଙ୍କ ଲୁଗା।
ମୁଁ ସେ ଶାଢ଼ୀ ଫାଢ଼ୀ ପିନ୍ଧିବିନି। ମତେ କଣ ବୋଲି ଭାବିଛ? ମୁଁ କଣ ପାଗଳ?
ଆରେ, ତମେ ଯଦି ପାଗଳ ନୁହଁ, ତାହେଲେ ତମକୁ କ'ଣ ପାଇଁ ଏଠି ଅଣାଯାଇଛି? କ'ଣ ଏମିତି ମାହାଳିଆଟାରେ? ସବୁ ପାଗଳ ତମ ପରି କହନ୍ତି ଯେ ଆମେ ପାଗଳ ନୁହଁ।
ମୁଁ ଠିକ ଜାଣିଛି, ତମେ ମାନେ ସମସ୍ତେ ମିଶିକି ମୋ ବିରୁଦ୍ଧରେ ଚକ୍ରାନ୍ତ କରୁଛ। ଆଉ ଚକ୍ରାନ୍ତ କଣ ପାଇଁ କରୁଛ ସେଇଟା ବି ମୁଁ ଜାଣିଛି। ଏଇ, ମୁଁ ମନା କଲି, ମନା କଲି, ସେ ଶାଢ଼ୀ ମୁଁ ପିନ୍ଧିବିନି, ପିନ୍ଧିବିନି ସେ ଶାଢ଼ୀ, ପିନ୍ଧିବିନି।
ଏବେ ଘରକୁ କିଏ ଆସିଲା? କବାଟ ଖୋଲା ଅଛି, ଭିତରକୁ ଆସ।
ନମସ୍କାର।
ବ୍ରଜ, ତମେ ପୁଣି ଏଠି କାହିଁକି ଆସିଲ?
ଏଇ ତ ଆଣ୍ଟି, ଗୋଟେ ଏତେ ଦିନ ପରେ ଆମର ଦେଖା ହଉଛି, ଗୋଟେ ଗେଷ୍ଟ ହିସାବରେ ପ୍ଲିଜ୍ ସିଟ୍ ଡାଉନ୍। କ'ଣ ନବ, ଥଣ୍ଡା ନା ଗରମ, କୋଲ୍ଡ ଡ୍ରିଙ୍କସ୍, ଚା, କଫି, ପଚାରିବା କଥା ନା ଆଉ। ନାଇଁ, କୁଆଡ଼େ ଆସିଲ? ବୁଦ୍ଧି ସୁଦ୍ଧି ସବୁ ହଜିଗଲାଣି ଆଣ୍ଟି।
ଆମେ ତୁମ ଘର ଛାଡ଼ିଦେଲୁଣି, ଯାହା ବାକି ଟଙ୍କା ଥିଲା ସବୁ ତ ଦେଇଦେଲୁଣି, ଆଉ ପୁଣି କ'ଣ ଅଛି ଯେ ଏଠିକି ଚାଲି ଆସିଛ?
ଆଣ୍ଟି, ଗଲା ଟଙ୍କା, ଆଉ ସେଇ ଟଙ୍କା ପାଖରେ କଥା ଅଟକିଛି। ମଣିଷ ଜୀବନରେ ଟଙ୍କା ପଇସା ସବୁ କିଛି, ଆଉ କିଛି ନାହିଁ। ଗୋଟେ ମଣିଷ ମଣିଷ ଭିତରେ ଭଲ ମନ୍ଦ, ସୁଖ ଦୁଃଖ ଏମିତି ପଚରା ପଚରି ଏଟା ଗୋଟେ ଏମିତି ହୁଏ ନା। ଆଣ୍ଟି, ତମେ ବି। ହଁ, ଛାଡ଼। କଥା କ'ଣ କି, ମୁଁ ଟିକେ ମୋ ରିତୁରାଣୀ କଥା ବୁଝିବାକୁ ଚାଲି ଆସିଥିଲି। ହଉ ଆଣ୍ଟି, ମୁଁ ବସୁଛି। ହେଁ, ପଚାରିବା କ'ଣ ଦରକାର, ଘର କଥା ତ ଆଉ। ହଁ, ଆଉ ଆଣ୍ଟି, ଶାଶୁ ଘରେ ତମ ଝିଅ କେମିତି ଅଛି? ଖୁସିରେ ଅଛି ତ?
ତାର କ'ଣ ହବ, ସେ ପୁରାପୁରି ଭଲରେ ଅଛି।
ଯା ଯା ହଉ, ଜଗନ୍ନାଥ କୃପା କଲେ, ଉପର ବାଲା କା ଲାଖ ଲାଖ ଶୁକ୍ରିୟା। ହେଲେ ଆଣ୍ଟି, ସତରେ ସେ ତା ଶାଶୁ ଘରେ ଖୁସିରେ ଅଛି ନା ନାଟକ କରୁଛି ତମ ଆଗରେ ସେ ଖୁସିରେ ଅଛି ବୋଲି?
ତମେ ଗଲ, ଯାଅ, ଏଠୁ ବାହାରି ଯାଅ। ମୁଁ ଭଲ ଭାବରେ ଜାଣିଛି ସିଂହଦେଓ ପରିବାରରେ ମୋ ଝିଅ ବାହେ ବହୁତ ଖୁସିରେ ଅଛି, ତା ଶାଶୁଘର ଲୋକ ବହୁତ ଭଲ ଲୋକ।
ତାହେଲେ ଭଲ ହେଲା ଆଉ କ'ଣ? ଭଲ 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 କଥା। ମତେ ଲାଗୁଛି ରିତୁରାଣୀ ବୋଧେ ଶାଶୁଘର ବିଷୟରେ ସବୁ ତମକୁ ଗୋଟି ଗୋଟି କହୁଛି, ନାଇଁ? ଭଲ ଭଲ। ହେଲେ ଆଣ୍ଟି, ଏ ଶୁଣା କଥାକୁ ବିଶ୍ୱାସ ନ କରି ତମେ ନିଜେ ଯାଇ ଭଲ କ'ଣ ମନ୍ଦ କ'ଣ ଠିକ୍ କ'ଣ ଭୁଲ କ'ଣ ଏଟା ବୁଝି ଆସିବା କଥା। ହେଁ ନାଇଁ, ଏମିତି ବି ହେଇପାରେ ସେମାନେ ରିତୁରାଣୀକୁ ଜବରଦସ୍ତି କରୁଥିବେ ମିଛ କହିବା ପାଇଁ। କିଛି ନୂଆ କଥା ନୁହେଁ, ଇଏ ପଇସା ବାଲା ଲୋକଙ୍କ ଘରେ ଏଇଟା ସବୁ ପୁରୁଣା କଥା, ରୀତିମତ। ଆଣ୍ଟି, ଯାହା ହେଲେ ବି ଖରାପ ଭାବିବନି, ମୁଁ କହୁଛି ବୋଲି ଖରାପ ଭାବିବନି, don't mind aunty. Aditya ସିଂହର ଏଇଟା ସେକେଣ୍ଡ ମ୍ୟାରେଜ୍। Second marriage, marriage କ'ଣ? ଜଷ୍ଟ ଆଡ଼ଜଷ୍ଟ। ୟାକୁ କ'ଣ ମ୍ୟାରେଜ୍ କହନ୍ତି? ହଁ, ଆଦିତ୍ୟ ସିଂହ କ'ଣ ରିତୁରାଣୀକୁ ସେମିତି ଭଲରେ ରଖିଥିବ ନା ସେମିତି ଭଲ ପାଉଥିବ ନା କ'ଣ କହୁନ? ମୁଁ ଭୁଲ କହୁଛି କି?
ଗଲ ଏଠୁ, ଚାଲିଯାଅ, ବାହାରି ଯାଅ ଏଠୁ। ମୁଁ ଭଲ ଭାବରେ ଜାଣିଛି ମୋ ଝିଅ ସେଠି ବହୁତ ଭଲରେ ଅଛି। ଚାଲିଯାଅ।
ଏଇ ତ ଆଜି ଭଲର ଯୁଗ ନାହିଁ ଆଉ। ମୁଁ ଗୋଟେ ଆସିଛି ଭଲ ମନ୍ଦ ବୁଝିକିରି ଗୋଟେ କ'ଣ ସୁଖ ଦୁଃଖ ହେବା ପାଇଁ। ଯାଅ, ବାହାରି ଯାଅ, ଗେଟ୍ ଆଉଟ୍। ହଉ, ଆମେ ଗେଟ୍ ଆଉଟ୍, ତମେ ଭଲରେ ଥାଅ। ଚାଲିଲି, ଯାଉଛି ଆଣ୍ଟି, ନମସ୍କାର।
ଏ, ମୋ ଝିଅକୁ ଦେଖିଛୁ? ଏ, ମୋ ଝିଅ କୋଉଠି ଅଛି? କାଇଁ ମୋ ଝିଅ? ମୋ ଝିଅକୁ ମୁଁ ତୋ ପାଖେ ଛାଡ଼ିକି ଯାଇଥିଲି। କୋଉଠି ଅଛି? କୋଉଠି ଅଛି ମୋ ଝିଅ? ମୋ ଝିଅ କାଇଁ? କାଇଁ ମୋ ଝିଅ? ମୁଁ ମୋ ଝିଅକୁ ତୋ ପାଖେ ଛାଡ଼ିକି ଯାଇଥିଲି। କହ, କୋଉଠି ଅଛି ମୋ ଝିଅ? କହ, କୋଉଠି ଅଛି? ମୁଁ ମୋ ଝିଅକୁ ତୋ ପାଖେ ଛାଡ଼ିକି ଯାଇଥିଲି। ଦେ ମୋ ଝିଅକୁ। କହ, ମୋ ଝିଅ କୋଉଠି ଅଛି?
ଦିଅ ପ୍ଲିଜ।
କହ, ମୋ ଝିଅ କୋଉଠି ଅଛି? ଝିଅକୁ ଦେ। ଦେ ମୋ ଝିଅକୁ, ଦେ ମୋ ଝିଅକୁ, ଦେ, ଦେ ମୋ ଝିଅକୁ, ଦେ ମୋ ଝିଅକୁ।
ଲୋକଟାକୁ ତା ଝିଅଠୁ ନିଶ୍ଚୟ କିଏ ଅଲଗା କରିଦେଇଥିବ। ଆଉ ଏଠି ବି ମୋର ଠିକ୍ ସେଇ ଅବସ୍ଥା। ମୋ ସ୍ତ୍ରୀକୁ ମୋଠୁ ଦୂରେଇ ଦିଆଯାଇଛି। ଏମିତି ଲାଗୁଛି ସତେ ଯେମିତି ମୋ ଛାତିର କଲିଜାକୁ କେହି ମୋଠୁ ଛଡ଼େଇ ନେଇଛି। ପ୍ରଭୁ, ଗୋଟେ ମାର ଅଭିଶାପ ତମେ କାହିଁକି ନଉଛ ପ୍ରଭୁ, କାହିଁକି ନଉଛ? ଆଦିତ୍ୟ ସାର୍ ଶ୍ରୀକୁ ମୋ ବିଷୟରେ କ'ଣ କହିଥିବେ କେଜାଣି? ଘରେ ଶ୍ରୀ ମତେ ନ ଦେଖିକି ଏବେ କ'ଣ କରୁଥିବ, କ'ଣ କରୁଥିବ?
ଶିବାନୀ ଭାଉଜ, ବଡ଼ ଭାଉଜ କହିଲେ ତମକୁ ଯାହା ଭଲ ଲାଗୁଛି ସେଇଆ ରୋଷେଇ କରିଦିଅ।
ମତେ କ'ଣ ଭଲ ଲାଗୁଛି? କିଛି ବି ଭଲ ଲାଗୁନି। ଖାଲି ରିତୁ କଥା ଚିନ୍ତା ହଉଛି। ଭଗବାନ ଜାଣନ୍ତି ରିତୁ ସେଠି କେମିତି କୋଉ ଅବସ୍ଥାରେ ଥିବ।
ଶିବାନୀ, ରିତୁଙ୍କର କ'ଣ ହେଇଛି କେଜାଣି, କୋଉ ଅବସ୍ଥାରେ ଥିବେ? ଶିବାନୀ, ଆକ୍ଚୁଆଲି ରିତୁଙ୍କର କ'ଣ ହେଇଛି?
ରିତୁର କ'ଣ ହେଇଛି ନ ହେଇଛି ସେଥିରେ ତମର କ'ଣ ଅଛି?
ଶିବାନୀ, ତମେ ଏମିତି ରାଗି ଯାଉଛ କାହିଁକି? କୁହ ନା ରିତୁଙ୍କର କ'ଣ ହେଇଛି?
ୟଶ, ଏ ଘରେ କ'ଣ ହଉଛି ନ ହଉଛି ତମକୁ କିଛି ଜଣା ଅଛି? ହଁ, ତମେ ବି କେମିତି ଜାଣିବ? ଦିନ ରାତି ନିଜ ସ୍ତ୍ରୀ ଇସାରାରେ ନାଚୁଛ ନା। ତମ ସ୍ତ୍ରୀ ଛଡ଼ା ତମକୁ କ'ଣ ଆଉ କେହି ଦିଶୁଛନ୍ତି? ତମେ ଆଉ କାହା କଥା ଭାବିବ?
Shivani, kindly control your tongue. ତମେ କ'ଣ କହୁଛ ନ କହୁଛ କିଛି ବୁଝିପାରୁଛ? ହଁ ନା ତମ ପାଟିକି ଯାହା ଆସୁଛି ତମେ କହିଦେବ?
କାଇଁ, ସତ କଥା କହିଦେଲେ ଛାତି ଫାଟି ଯାଉଛି।
ଶିବାନୀ।
ୟଶ, ବାଜେ ଲୋକଙ୍କ ବାଜେ କଥାକୁ କାନରେ ପୁରାଅନି। ରାସ୍ତାରେ ଏମିତି କେତେ ବୁଲା କୁକୁର ଭୁକୁଛନ୍ତି, ତାଙ୍କୁ କିଏ କ'ଣ କିଏ ଧ୍ୟାନ ଦଉଛି? ସୋ ଇଗ୍ନୋର ଦେମ୍ ନା।
ହେ, କ'ଣ କହିଲୁ? କୁକୁର କାହାକୁ କହିଲୁ? ଦେଖ ଐଶ୍ୱର୍ଯ୍ୟା, ମୁହଁ ସମ୍ଭାଳି କଥାବାର୍ତ୍ତା କର କହିଦଉଛି। ଏ ଘରେ ଏତେ ବଡ ଘଟଣା ଘଟିଗଲା, ତୋର କିଛି ଅଛି? ମନୁଷ୍ୟତ୍ୱ ବୋଲି, ମାନବିକତା ବୋଲି ତୋର କିଛି ଅଛି ନା ନାହିଁ? ୟଶ, ତମେ ମତେ ପଚାରୁଥିଲ ନା ରିତୁର କ'ଣ ହେଇଛି? ସେଟା ମତେ ନୁହେଁ, ତମ ସ୍ତ୍ରୀ କି ପଚାର।
ଐଶ୍ୱର୍ଯ୍ୟା, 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 ଲିସନ୍। ଶିବାନୀ, ଶ୍ରୀ କେମିତି ଅଛି?
ଆଦି କେମିତି ଆଉ କ'ଣ, ବାରମ୍ବାର ଖାଲି ରିତୁ କଥା ପଚାରୁଛି। ଆଦି, ମୁଁ ତାକୁ ମିଛ କହି କହି ପୁରା ଥକି ଗଲିଣି। ଆମେ କେତେ ଦିନ ତାଠୁ ଏସବୁ କଥା ଲୁଚେଇ ରଖିପାରିବା?
ସତରେ ସେ ତା ଶାଶୁ ଘରେ ଖୁସିରେ ଅଛି ନା ନାଟକ କରୁଛି ତମ ଆଗରେ ସେ ଖୁସିରେ ଅଛି ବୋଲି? ଏମିତି ବି ହେଇପାରେ ସେମାନେ ରିତୁରାଣୀକୁ ଜବରଦସ୍ତି କରୁଥିବେ ମିଛ କହିବା ପାଇଁ। ଇଏ ପଇସା ବାଲା ଲୋକଙ୍କ ଘରେ ଏଇଟା ସବୁ ପୁରୁଣା କଥା। ରୀତିମତ ଆଦିତ୍ୟ ସିଂଦେଓର ଏଇଟା ସେକେଣ୍ଡ ମ୍ୟାରେଜ। ଏ ଶୁଣା କଥାକୁ ବିଶ୍ୱାସ ନ କରି ତମେ ନିଜେ ଯାଇ ଭଲ କ'ଣ, ମନ୍ଦ କ'ଣ, ଠିକ୍ କ'ଣ, ଭୁଲ କ'ଣ, ଏହା ବୁଝି ଆସିବା କଥା।
ରିତୁର ଫୋନ୍ ତ ସୁଇଚ୍ ଅଫ୍ କହୁଛି।